ଦସ୍ତାବିଜ, ଅନେକ କିଛି ତଥ୍ୟ ପ୍ରମାଣ ସାମ୍ନାକୁ ଆଣୁଛି। ଏସବୁର ଖୁଲାସା ଆମେ ପରବର୍ତ୍ତୀ ସମୟରେ କରିବୁ, କିନ୍ତୁ ପ୍ରଥମେ ଏ ପ୍ରସଙ୍ଗ ଉପରେ ନଜର ପକାଇବାର ଆବଶ୍ୟକତା ଉପୁଜୁଛି ଯେ ଚାଷୀମାନେ କିଭଳି ଭାବେ ଏ ରାକେଟ ଭିତରକୁ ଆସୁଛନ୍ତି, କ'ଣ ଏ ବ୍ୟବସ୍ଥା। ପ୍ରକୃତରେ ଚାଷୀଟିଏ ଯେତେବେଳେ ତାର ଚାଷ ଉପକରଣ କିଣିବାକୁ ଇଚ୍ଛା ପ୍ରକଟ କରେ, ତାହେଲେ ବ୍ୟବସ୍ଥା କ'ଣ ଏବଂ ଏ ବ୍ୟବସ୍ଥା ଭିତରେ ଏଇ କାର୍ପଟଦାରମାନଙ୍କର ଭୂମିକା କ'ଣ ଏବଂ ଏମାନେ କିଭଳି ଭାବେ ଚାଷୀମାନଙ୍କ ଠାରୁ ଏସବୁ କାରବାର ଭିତରେ ଲୁଟ୍ କରିବାରେ ସକ୍ଷମ ହେଇପାରୁଛନ୍ତି, ଆର ମଧ୍ୟ ପୃଷ୍ଠଭୂମି କ'ଣ ରହିଛି ଏବଂ ଇଏ ପୁରା ପ୍ରକ୍ରିୟା କ'ଣ, ତାର ଟିକନିକ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ପୁଣି ଥରେ ମୁଁ କହି ରଖୁଛି, ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଦୃଶ୍ୟର ପୁରା ବିବରଣୀ କିଛି ସମୟ ଭିତରେ ଆପଣଙ୍କ ସାମ୍ନାରେ ଆମେ ସ୍ପଷ୍ଟ କରିବୁ ଯେ ଟଙ୍କା ନେଉଛି କିଏ, ଟଙ୍କା ଦଉଛି କିଏ, ଏ ପୁରା ଡିଲ୍ କ'ଣ, କ'ଣ କାରବାର ହେଇଛି, କ'ଣ କଥା ସେଠି କୁହାଯାଉଛି, କ'ଣ ପ୍ରତିଶ୍ରୁତି ଦିଆଯାଉଛି ଏବଂ କ'ଣ ଏଠି ପୁରା ଚାଲିଛି, ଆର ଟିକନିକ ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। କିନ୍ତୁ ଏଥିସହିତ ଗୋଟିଏ ଅନୁରୋଧ, ଗଣମାଧ୍ୟମର ଭୂମିକା ହିସାବରେ, ଜଣେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର ପ୍ରତିନିଧି ହିସାବରେ ମୋର ଅନୁରୋଧ, ଅନ୍ତତଃ ସେଇ 47 ମାନ୍ୟବର, 147 ମାନ୍ୟବର ବିଧାୟକ ବା ବିଧାନସଭାର ସଦସ୍ୟମାନଙ୍କ ପାଖରେ ଅନ୍ତତଃ ଯେଉଁ ଚାଷୀଙ୍କ ପାଇଁ ବୁକୁ ଫୋଟା ଚିତ୍କାର ହେଉଛି, ଯେଉଁ ଚାଷୀଙ୍କ ପାଇଁ ବାରମ୍ବାର ଗୃହରେ ହୁଲସ୍ଥୁଲ ପରିସ୍ଥିତି ହେଉଛି, ଗୃହରେ ହଟଚମଟ ହେଉଛି ଏବଂ ହଟଗୋଳ ଭିତରେ ଅନେକ କିଛି ପ୍ରସଙ୍ଗ ଆସୁଛି, କିନ୍ତୁ ଚାଷୀର ପ୍ରସଙ୍ଗଟି ସେତିକି ଉପରକୁ ଯାଇପାରୁନି ଯେତିକି ଉପରକୁ ଯାଇ ଚାଷୀ ପାଇଁ ଗୋଟେ ଉନ୍ନୟନମୂଳକ, ଅର୍ଥାତ୍ ଚାଷୀଙ୍କ ବିକାଶ ପାଇଁ, ଚାଷୀଙ୍କ କଲ୍ୟାଣ ପାଇଁ କିଛି ବି ବ୍ୟବସ୍ଥା ହେଇପାରିବ, ସେଭଳି କିଛି ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇପାରୁନି। ଆଳୁ ମିଶନ କେବଳ ମିଶନରେ ହିଁ ରହିଯାଇଛି, ତାହା ଏପର୍ଯ୍ୟନ୍ତ ବାସ୍ତବତା ହେଇପାରିନି। ଅନ୍ୟାନ୍ୟ କଥା ଆଲୋଚନା କରିବା ବୋଧହୁଏ ମୁଁ ଭାବୁଛି ବର୍ତ୍ତମାନ ସମୟରେ କେବଳ ଆମେ ସମୟ ନେବା ହିଁ ସାପେକ୍ଷ ହେବ, ତାଠୁ ଅଧିକ କିଛି ହେବ ନାହିଁ। କିନ୍ତୁ ଚାଷୀଙ୍କ ପାଇଁ ଯେଉଁ ଦରଦ ସରକାରଙ୍କର ହଉ ବା ବିରୋଧୀ ଦଳର ହଉ ବା ପ୍ରତ୍ୟେକଟି ରାଜନେତାଙ୍କର ହଉ, ଅନ୍ତତଃ ଆଶା କରାଯାଏ ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସୁନି। ଚାଷୀ ଯେତେବେଳେ ପ୍ରତିବାଦ କରିବାକୁ ଆସୁଛି, ତାକୁ ଅଧା ବାଟରେ ଅଟକେଇ ଦିଆଯାଉଛି, ବିଭିନ୍ନ କାରଣ ଦେଖାଯାଉଛି ଏବଂ ଚାଷୀ ଯେତେବେଳେ ପ୍ରସଙ୍ଗକୁ ନେଇକି ମୁଣ୍ଡ ଟେକୁଛି, ତାକୁ ମଧ୍ୟ ବାଟ ହୁଡ଼ିବାକୁ ଯଥେଷ୍ଟ ପ୍ରୟାସ କରାଯାଉଛି। କିନ୍ତୁ ବର୍ତ୍ତମାନ ଏ ପ୍ରସଙ୍ଗ ତଥ୍ୟ ପ୍ରମାଣ ସହିତ ଯେତେବେଳେ ସାମ୍ନାକୁ ଆସିଛି ଯେ ଚାଷୀ ପାଇଁ ପୁରା ବ୍ୟବସ୍ଥା କରାଯାଇଛି, ଚାଷ ଉପକରଣ ହେରଫେରରେ, ଚାଷ ଉପକରଣ କିଣା ବିକାରେ ସବସିଡିକୁ ମଧ୍ୟ ଲୁଟ୍ କରି ନିଆଯାଉଛି, ଏ ପୁରା ପ୍ରସଙ୍ଗ ଉପରେ ବର୍ତ୍ତମାନ ଟିକନିକ ତଥ୍ୟ ନ୍ୟୁଜ୍ 7 ରଖୁଛି ଏବଂ ଅନ୍ତତଃ ସେଇ 147 ବିଧାନସଭାର ସେଇ 147 ମାନ୍ୟବର ସଦସ୍ୟଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ନ୍ୟୁଜ୍ 7। ଅନ୍ତତଃ ଏ ପ୍ରସଙ୍ଗ ଉପରେ ଗୁରୁତ୍ୱ ରହୁ ଏବଂ ଚାଷୀମାନଙ୍କୁ କିଛି ମାତ୍ରାରେ ନ୍ୟାୟ ମିଳିପାରୁ, ଇଏ ହେଉଛି ଆମର ଉଦ୍ଦେଶ୍ୟ। ସରକାର ଚାଷୀଙ୍କ ପାଇଁ କମ୍ ଦାମରେ କୋଟି କୋଟି ଟଙ୍କାର ସବସିଡି ଦେଉଛନ୍ତି, ଅର୍ଥାତ୍ ଯେଉଁ ଉପକରଣ କିଣିବେ ଚାଷୀମାନେ, ସେ ଚାଷ ବାବଦରେ ବିନିଯୋଗ ହେବ, ସେଥିପାଇଁ ସରକାର ବ୍ୟବସ୍ଥା କରିଛନ୍ତି ଏବଂ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କାର ରିହାତି ଦିଆଯାଉଛି। ଏଥିପାଇଁ ଗୋଟିଏ ଚାଷୀକୁ ନିର୍ଦ୍ଦିଷ୍ଟ ଫୋରମରେ ଆବେଦନ କରିବାକୁ ପଡ଼ିଥାଏ। ସେ ଫୋରମ ପ୍ରକୃତରେ କ'ଣ, ସେ ବ୍ୟବସ୍ଥା ପ୍ରକୃତରେ କ'ଣ? ପ୍ରଥମେ ଚାଷୀ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସରଙ୍କ ପାଖକୁ ଯାଏ ଏବଂ ସମସ୍ତ ଡକୁମେଣ୍ଟ ସହ ଉପକରଣ ବା ଟ୍ରାକ୍ଟର ପାଇଁ ଆବେଦନ କରେ। ତାପରେ ସମସ୍ତ ଡକୁମେଣ୍ଟ ଯାଞ୍ଚ ହୁଏ ଏବଂ ଯାଞ୍ଚ ପରେ ଅଫିସର ଚାଷୀଙ୍କୁ ଏକ ପରମିଟ୍ ବା ଅନୁମତି ଇସ୍ୟୁ କରିଥାନ୍ତି ବା ତାଙ୍କୁ ଅନୁମତି ଦେଇଥାନ୍ତି। ସେହି ପରମିଟ୍କୁ ନେଇ ଚାଷୀ ଡିଲରରୁ ଗୋଟିଏ କୋଟେସନ ଆଣି ଡିଷ୍ଟ୍ରିକ୍ଟ ମ୍ୟାନେଜର ଆଗ୍ରୋଙ୍କ ନିକଟରେ ଆବେଦନ କରିଥାଏ, ଅର୍ଥାତ୍ ସେଇ ଅନୁମତି ଯେ ଏ ଚାଷ ଉପକରଣ କିଣିବାର ଯୋଗ୍ୟତା ରଖନ୍ତି ବା ତାଙ୍କର ଆବଶ୍ୟକତା ରହିଛି ଏବଂ ତାଙ୍କୁ ଏ ଚାଷ ଉପକରଣ ମିଳିବା ଆବଶ୍ୟକ। ଏ ଅନୁମତି ପାଇସାରିଲା ପରେ ସେ ଡିଲରଙ୍କ ପାଖକୁ ଯାଆନ୍ତି ଏବଂ କୋଟେସନ ଆଣିକି, ଏ କୋଟେସନ ଆଣି ସାରିଲା ପରେ ପ୍ରକ୍ରିୟା ଆରମ୍ଭ ହୁଏ କିଣିବାର। ଆଗ୍ରୋ କମ୍ପାନୀ ଯେଉଁ ରହିଛି, ସମ୍ପୃକ୍ତ କମ୍ପାନୀ ବା ଡିଲରଙ୍କ ଠାରୁ ଗାଡ଼ି ଆଣି ସବସିଡି କାଟିବା ପରେ ବାକି ପଇସା ଦିଆଯାଇଥାଏ କିମ୍ବା ଫାଇନାନ୍ସ କରାଯାଇଥାଏ। ଅର୍ଥାତ୍ ଯେଉଁ ଅର୍ଥ ସହାୟତା ବା ଯେଉଁମାନେ ଋଣ ପ୍ରଦାନକାରୀ ସଂସ୍ଥା ରହିଥାନ୍ତି, ସେମାନଙ୍କ ମାଧ୍ୟମରେ ମଧ୍ୟ ଚାଷୀକୁ ସହଜରେ ଋଣ ମିଳିଯାଇଥାଏ। କିନ୍ତୁ ତା ଭିତରେ ସବସିଡି ଅର୍ଥାତ୍ କିଛି ପରିମାଣର ରିହାତି ଯୋଜନା ମାଧ୍ୟମରେ ବ୍ୟବସ୍ଥା କରାଯାଇଛି। ଏହି ରିହାତି ଚାଷୀକୁ ସିଧାସଳଖ ମିଳିବା କଥା, କିନ୍ତୁ ସେ ଟଙ୍କାକୁ କାଟି ନିଆଯାଉଛି ଏବଂ ଯେତିକି ପରିମାଣ ବଳୁଛି ସେ ପରିମାଣ ବା ସେତିକି ଟଙ୍କା ତାକୁ ଭରଣା କରିବାକୁ ପଡୁଛି। କିନ୍ତୁ ସେଇ ସବସିଡି ପ୍ରକୃତରେ କିଏ ନେଉଛି, ସେ ସବସିଡି କାହା ପାଖକୁ ଯାଉଛି, ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ସେଥିସହିତ ରହିଛି, କିନ୍ତୁ ଇଏ ହେଉଛି ମୁଖ୍ୟ ପ୍ରସଙ୍ଗ ଯେ ଏଇ ଯେଉଁ ସବସିଡି କାହା ପାଖକୁ ଯାଉଛି, ମାଧ୍ୟମ କ'ଣ, ଏ ପୁରା ଟ୍ରାଞ୍ଜାକ୍ସନ ଭିତରେ, ଏ ପୁରା କାରବାର ଭିତରେ ପ୍ରକୃତରେ କିଏ ହେଉଛନ୍ତି ମୁଖ୍ୟ କାର୍ପଟଦାର, କାହାର ଅନୁଧ୍ୟାନ ଭିତରେ, କାହାର ପ୍ରତ୍ୟକ୍ଷ ନଜର ଭିତରେ, ଅର୍ଥାତ୍ ପ୍ରତ୍ୟକ୍ଷ ଅନୁଧ୍ୟାନରେ କାହାର ଏ ପୁରା କାରବାର ହେଉଛି, ସେ ସମ୍ପୃକ୍ତ ବ୍ୟକ୍ତି ଜଣକ କିଏ, ତାର ଖୁଲାସା ନ୍ୟୁଜ 7 କରିବ। ଆର ଟିକନିକ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଏବଂ କିଭଳି ଭାବେ ମିଳିମିଶି ଚାଷୀଙ୍କୁ ଲୁଟୁଛନ୍ତି ତାର ଟିକନିକ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ପୁଣି ଥରେ ମୁଁ କହି ରଖିବାକୁ ଚାହିଁବି ଯେ ବ୍ୟବସ୍ଥାଟି କ'ଣ। ଚାଷୀ ଯେତେବେଳେ ରିହାତି ପାଇବାକୁ ଇଚ୍ଛା ପ୍ରକଟ କରେ, ଅର୍ଥାତ୍ ସବସିଡିରେ ସେ ଜିନିଷଟିଏ କିଣିବାକୁ ଇଚ୍ଛା କରେ, ସେଥିପାଇଁ ଯେଉଁ ଯୋଜନା ରହିଛି, ଏ ଯୋଜନା ମାଧ୍ୟମରେ ଚାଷୀ ନିର୍ଦ୍ଦିଷ୍ଟ ଫୋରମରେ ଯାଇକି ଆବେଦନ କରିଥାଏ। ଏ ଫୋରମଟି ହେଉଛି ଯେ ଚାଷୀ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସରଙ୍କ ପାଖକୁ ଯାଇ ସମସ୍ତ ଡକ୍ୟୁମେଣ୍ଟ ସହିତ ଉପକରଣ ବା ଟ୍ରାକ୍ଟର ପାଇଁ ଆବେଦନ କରିଥାଏ। ଯେଉଁ ଉପକରଣ ଆବଶ୍ୟକ, ସେ ଟିଲର ହେଇଥାଇପାରେ କିମ୍ବା ହାର୍ଭେଷ୍ଟର ହେଇଥାଇପାରେ, ସେଥିପାଇଁ ସେ ଆବେଦନ କରିଥାଏ। ମୋର ଆବଶ୍ୟକତା ଏଇଆ ରହିଛି, ମୋ ଏତେ ପରିମାଣର ଚାଷ ଜମି ରହିଛି ଏବଂ ମୁଁ ଏ ବାବଦରେ ଏହି ଉପକରଣ କିଣିବାକୁ ଚାହୁଁଛି। ଇଏ ହେଉଛି ଆବେଦନର ପ୍ରକ୍ରିୟା।